ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ମୁଁ ଆପଣମାନେ ଏସବୁ ପ୍ରଡ଼କ୍ଟସ୍ ଦେଖି ତ ଜାଣିପାରୁଥିବେ ମୁଁ କ'ଣ ଭିଡ଼ିଓ ନେଇକି ଆସିଛି। ତ ମୁଁ ରିସେଣ୍ଟଲି ନାଇକାରୁ ଏତେ ସାରା ପ୍ରଡ଼କ୍ଟସ୍ ଅର୍ଡ଼ର କରିଥିଲି, ସ୍କିନ୍ କେୟାର ପ୍ରଡ଼କ୍ଟସ୍। ତ ତା ଭିତରୁ ମୁଁ ଆଗରୁ ଆକ୍ଚୁଆଲି କିଛି ପ୍ରଡ଼କ୍ଟସ୍ ୟୁଜ୍ କରିଛି, ଆଉ କିଛି products new products, totally new ମୋ ପାଇଁ ବି। ତ ମୁଁ ସେଇ ବିଷୟରେ ଆପଣଙ୍କୁ ରିଭ୍ୟୁ ଦେବି। ଯେଉଁଟା ମୁଁ ଆଗରୁ ୟୁଜ୍ କରୁଛି ସେଇଟା ରିଭ୍ୟୁ ଦେବି, ଆଉ ବାକି ଯେଉଁଟା ୟୁଜ୍ କରିନି ସେଇଟା ବାସ୍ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଣିଛି। ବାକି ୟୁଜ୍ କଲା ପରେ ମୁଁ ଆପଣମାନଙ୍କ ସହ ଶୋ କରିବି। ତ ଚାଲନ୍ତୁ। ତ ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ଇନିସ୍ଫ୍ରି ବ୍ରାଣ୍ଡର Green Tea Balancing Skin X। ତ ଏଇଟା ଗୋଟେ ଟୋନର୍ର କାମ କରେ। ମୁଁ ଏଇଟା ଆକ୍ଚୁଆଲି ଆଗରୁ ୟୁଜ୍ କରିନି, ମୁଁ ଟୋନର୍ ଗୋଟେ ଅଲଗା ୟୁଜ୍ କରୁଥିଲି, ଯେଉଁ ସେଇଟା ସରିଯାଇଛି ବୋଲି ଏଇଟା ଅର୍ଡ଼ର କରିଛି। ତ ମୁଁ ଏଇଟା ଆପଣଙ୍କୁ କହିବି, ଯେହେତୁ ଗ୍ରୀନ୍ ଟି ମୁଁ ଜାଣିଛି ମୋ ପାଇଁ ଅର୍ଡ଼ର କରିଛି, ତ ମୁଁ ଆପଣଙ୍କୁ ଟ୍ରାଏ କରିବି, କହିବି।
ତ ମୁଁ ଏଇଟା ସ୍କିନ୍ ତ ବହୁତ ମାନେ ଅଏଲି।
ମୁଁ ଆର ଲିଙ୍କ୍ ସବୁ ପ୍ରଡ଼କ୍ଟର ତଳେ ଦେଇଦେବି, ମେନସନ୍ କରିଦେବି କେତେ କ'ଣ ପ୍ରାଇସ୍ ଅଛି। ପ୍ରାଇସ୍ ତ ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ହଁ, ଏଥିରେ ଲେଖା ବି ନାହିଁ ପ୍ରାଇସ୍। ତ ମୁଁ ତଳେ ମେନସନ୍ କରିଦେବି, ଲିଙ୍କ୍ ହିଁ ପକାଇଦେବି, ତ ଆପଣମାନେ ଦେଖିପାରିବେ। ତ ଇନିସ୍ଫ୍ରିର ଏଇଟା। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ମିନିମାଲିଷ୍ଟର ସନସ୍କ୍ରିନ୍ SPF 60+। ତ ମିନିମାଲିଷ୍ଟର ମୁଁ ସନସ୍କ୍ରିନ୍ ଆଗରୁ ୟୁଜ୍ କରିଥିଲି, ତ ଏଇଟା ମୁଁ ସେକେଣ୍ଡ ଟ୍ୟୁବ୍ ଆଣିଛି। ବଟ୍ ହଁ, ମୁଁ କହିବି ଏଇଟା ଟିକେ ଅଏଲି ଟାଇପ୍ର ରହେ, ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ରିକମେଣ୍ଡ କରିବି, ତ ଆପଣ ଟ୍ରାଏ କରିପାରିବେ। ତ ଥାର୍ଡ଼ ପ୍ରଡ଼କ୍ଟ ହେଉଛି ସେଟାଫିଲ୍ର skin cleanser, gentle skin cleanser। ଏଇଟା ମୁଁ ଆଗରୁ ଅର୍ଡ଼ର କରିଥିଲି, ୟୁଜ୍ ବି ବହୁତ ଥର କରିସାରିଛି। ଏଇଟା ମୁଁ ଅଲମୋଷ୍ଟ 4 ଟୁ 5 ଇୟର୍ସ ହେଲା ୟୁଜ୍ କରୁଛି। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ, ବହୁତ ଜେଣ୍ଟଲ୍, ସେମିତି ଫୋମି ସ୍କିନ୍ ପାଇଁ, ମାନେ ଯେମିତି କ୍ଲେଞ୍ଜର ଥାଏ ସେଇ ଟାଇପ୍ର ତ ନୁହଁ, ନର୍ମାଲ୍ ସ୍କିନ୍ କ୍ଲେଞ୍ଜର। ତ ଏଇଟା ବହୁତ ମାନେ ଜେଣ୍ଟଲ୍ ସ୍କିନ୍ ପାଇଁ ରହିବ, ଯାହାର ୟୁଜ୍ କରିପାରିବେ।
ସ୍କିନ୍ର ତ ସେମାନେ ନିଶ୍ଚୟ ଗୋଟେ ବି।
ମୋର ବହୁତ ହି ସେନ୍ସିଟିଭ୍ ସ୍କିନ୍, ତ ମୁଁ ଏଇଟା ୟୁଜ୍ କରେ। ମୋ ସାଙ୍ଗ ମୋତେ ଆକ୍ଚୁଆଲି ରେକମେଣ୍ଡ କରିଥିଲା, ତ ଆପଣ ଆକୁ ବି ଆଣିକି ଟ୍ରାଏ କରିପାରିବେ। ତ ଫୋର୍ଥ ପ୍ରଡ଼କ୍ଟ ହେଉଛି ଡର୍ମାକୋର 30% AHA plus 2% BHA face peeling solution। ତ ଏଇ ପିଲିଂ ସଲ୍ୟୁସନ୍ ମୁଁ ଆକ୍ଚୁଆଲି ଡର୍ମାକୋର ଫର୍ଷ୍ଟ ଟାଇମ୍ ଆଣୁଛି। ମୁଁ ଆଗରୁ ଆଣୁଥିଲି ମିନିମାଲିଷ୍ଟର, ଯେଉଁଟାକି ମୋ ପାଇଁ ବହୁତ ବଢ଼ିଆ ପଡ଼ିଥିଲା। ତ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଆଣିଛି। ତା କନସିଷ୍ଟେନ୍ସି ଆପଣ ବି ଦେଖେଇ ଦିଅନ୍ତୁ, ପୁରା ଲିକ୍ୱିଡ଼ ରହୁଛି। ତ ଆପଣ ଆଣିକି ଟ୍ରାଏ କରିପାରିବେ। ମୁଁ ଜାଣିନି, ଏଇଟା ଟ୍ରାଏ କରିନି, ତ ଟ୍ରାଏ କଲା ପରେ ଆପଣଙ୍କୁ ଜଣେଇବି। ତ ଫିଫ୍ଥ ପ୍ରଡ଼କ୍ଟ ହେଉଛି ମିନିମାଲିଷ୍ଟର ଭାଇଟାମିନ୍ ସି ସେରମ୍। ଏଇଟା ମୁଁ ଆଗରୁ ୟୁଜ୍ କରିଛି, ଏଇଟା ବହୁତ ବଢ଼ିଆ। ତା କନସିଷ୍ଟେନ୍ସି ବି ବହୁତ ଲିକ୍ୱିଡ଼ ଟାଇପ୍ର ରହିବ। ତ ଏଇଟା ମୁଁ ଆଗରୁ ୟୁଜ୍ କରିଛି, ଏଇଟା ସେକେଣ୍ଡ ବଟଲ୍ ମୋର, ତ ଏଇଟା ତ ମୁଁ ରିକମେଣ୍ଡ କରିବି। ତ ସିକ୍ସ ପ୍ରଡ଼କ୍ଟ ହେଉଛି ଡର୍ମାକୋର। ଏଇଟା ଆକ୍ଚୁଆଲି ମୋତେ ଫ୍ରିରେ ମିଳିଥିଲା। ଏଇଟା ହେଉଛି 10% niacinamide face serum। ତ ଏଇଟା ଆକ୍ନେ ମାର୍କସ୍ ପାଇଁ। ମୁଁ ଏଇଟା ଏତେବେଳେ ଯାଏ ୟୁଜ୍ କରିନି, ଖୋଲିଛି ଆଜି ହିଁ। ତ ମୁଁ ୟୁଜ୍ କଲେ ହିଁ ଆପଣମାନେ କହିବେ ଏଇଟା କେମିତି କ'ଣ ପରଫର୍ମ କରୁଛି ମୋ ଫେସ୍ରେ। ମୋର ଆକ୍ଚୁଆଲି ଏତେ ମାର୍କସ୍ ନାହିଁ ଆକ୍ନେର, ଫିର୍ ବି ମୁଁ ଯେହେତୁ ପାଇଛି ତ ୟୁଜ୍ କରିକି ଦେଖେଇବି। ତ କେତେ ମୋତେ ଛୋଟିଆ ବଟଲ୍ଟେ ମିଳିଛି, ଫ୍ରିରେ ଯେହେତୁ ମିଳିଛି, ତ ମୁଁ ୟୁଜ୍ କଲା ପରେ ଆପଣଙ୍କୁ ଜଣେଇକି କେମିତି କ'ଣ ରେଜଲ୍ଟ ରହୁଛି, ତାପରେ ଆପଣ କିଣିବେ। ସରି। ତ ସେଭେନ୍ଥ ପ୍ରଡ଼କ୍ଟ ହେଉଛି କ୍ଲିନିକ୍ର ମଏଶ୍ଚର ସର୍ଜ, ଯେଉଁଟା ମଏଶ୍ଚରାଇଜରଟା କ୍ଲିନିକ୍ର। ତ ଏଇଟା ମୁଁ ବହୁତ ବର୍ଷ ହେଲା ୟୁଜ୍ କରୁଛି। ତ ଏଇଟା ମୁଁ କହିବି କି ମୋର ମେ ବି 8 କି 9th bottle ହେବ ଏଇଟା। ତ ଏଇଟା ବହୁତ ବଢ଼ିଆ କାମ ଦିଏ, ବହୁତ ହି ଜେଣ୍ଟଲ୍ ସ୍କିନ୍ ଉପରେ। ତ ମୁଁ ତ ଏଇଟା ବିଲକୁଲ ହିଁ ରେକମେଣ୍ଡ କରିବି। ମୋ ପାଇଁ ତ ଏଇଟା ବହୁତ ବଢ଼ିଆ କାମ ଦେଇଛି ମୋ ପାଇଁ। ମାନେ ଏଇଟା ୟୁଜ୍ କଲା ପରେ ମୁଁ ନର୍ମାଲି ମୋ ସ୍କିନ୍ ସାରା ମାନେ ଆକ୍ନି ଆସିଯାଏ, ପିମ୍ପଲ୍ ଆସିଯାଏ, ବଟ୍ ଏଇଟା ୟୁଜ୍ କଲା ପରେ ମୋତେ କିଛି ବି ପ୍ରୋବ୍ଲେମ୍ ଦେଖେଇନି। ଆଜି ଯେ ଏତେ ବର୍ଷ ହେଲା ୟୁଜ୍ କଲା ପରେ ବି ମୋତେ କିଛି ପ୍ରୋବ୍ଲେମ୍ ଦେଖେଇନି। ତ ଆପଣ ଆଣିକି ଏଇଟା ଟ୍ରାଏ କରିପାରିବେ। ତ ଏଇଥ୍ ପ୍ରଡ଼କ୍ଟ ହେଉଛି ଏଇଟା ଦ ମମ୍ସ କୋର ଅଣ୍ଡର ଆଇ କ୍ରିମ୍। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ୟୁଜ୍ କରୁଛି, ଆଣିଛି। ତ ଦେଖନ୍ତୁ ଏଇଟା କେମିତି ରହିଛି। ତ ଆପଣ ତାକୁ ଏମିତି ଦେଖେଇ ପାରିବେ, ବାସ୍ ଏମିତି ଟଚ୍ କରିକି ରୋଲ୍ କରିକି ଲଗେଇଲେ ତା ଦେହରୁ ପ୍ରଡ଼କ୍ଟ ବାହାରିବ। ଆଉ ଥରେ ପୁସ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଡ଼କ୍ଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିଛି।
ତ ମୁଁ ତ ଶୁଣିଛି ମମ୍ସ କୋର ମୁଁ ଜାଣି କେମିତି କ'ଣ ପଡ଼ିବ।
ତ ପ୍ରଡ଼କ୍ଟ ବହୁତ ଭଲ ବୋଲି, ସ୍କିନ୍ରେ ବହୁତ ଜେଣ୍ଟଲ୍ ପରଫର୍ମ କରେ। ତ ମୁଁ ଟ୍ରାଏ କରିବି, ଟ୍ରାଏ କରିକି ଆପଣମାନଙ୍କୁ ସଜେଷ୍ଟ କରିବି କିଣିବେ କି ନାହିଁ। ନର୍ମାଲି ମୁଁ ଅଣ୍ଡର I ପାଇଁ ଏତେ କେତେ ମୋତେ ରେଜଲ୍ଟ ଆସୁଛି, କ'ଣ ହେଉଛି, ତ ଆପଣଙ୍କୁ ତାପରେ ମୁଁ ଜଣେଇବି କି କିଣିପାରିବେ କି ନାହିଁ।
ଦେଖିବି, ଏଇଟା ୟୁଜ୍ କରିବି, କ୍ରିମ୍ସ ୟୁଜ୍ କରେନି।
ତ ଲାଷ୍ଟ ପ୍ରଡ଼କ୍ଟ ହେଉଛି ନାଇକାର ଆକ୍ନି ପ୍ୟାଚ୍। ଏଇଟା ମୁଁ ଆକ୍ଚୁଆଲି ଏତେ ସାରା ୟୁଜ୍ କରିଛି। ତ ମୁଁ ଆଗରୁ ବି ଏଇଟା ଆଣିକି ୟୁଜ୍ କରିଥିଲି। ଏଇଟା ମୁଁ ମେ ବି ଫୋର୍ଥ ଆଟେମ୍ପ୍ଟ ନେଉଛି ୟୁଜ୍ କରିବା ପାଇଁ। ମୁଁ ତ କହିବି ଏଇଟା ପୁରା ବକବାସ, ବିଲକୁଲ ବି କିଣନ୍ତୁନି, ପଇସା ୱେଷ୍ଟ କରନ୍ତୁ, କିଛି ବି କାମ ଦିଏ ନାହିଁ ଏଇଟା। ନାଇକାର ହଉ କି ଅଲଗା କେଉଁ ବି ବ୍ରାଣ୍ଡର ଆକ୍ନି ପ୍ୟାଚ୍ କିଛି କାମ ଦିଏନି। ଯଦି ହଁ ଆପଣ ମେକଅପ୍ କରିବାର ଥିବ, କିଛି ହେଭି ମେକଅପ୍ ଥିବ, ଆକ୍ନିକୁ କଭର୍ କରିବାକୁ ଚାହୁଁଛନ୍ତି, ଆକ୍ନି ଉପରେ ଲଗେଇକି ମେକଅପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇଟା ପାଇଁ ଏଇଟା କାମ ଦେବ। କିନ୍ତୁ ଏମିତି ନର୍ମାଲି ଆକ୍ନି କମିବାକୁ ମୁଁ ତ ଏତେ ଥର ଟ୍ରାଏ କଲି, ମୋର ତ କେବେ କମି ନାହିଁ, ତ ମୁଁ କହିବିନି କି କିଣନ୍ତୁ। ତ ଏଇଠି ଭିଡ଼ିଓଟି ମୁଁ ସାରୁଛି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯାହା ହେଲେ ବି ଆପଣ କରିବେ। ଆଉ ଆପଣମାନେ ଆସିକି ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ବଟନ୍ଟା ଏ ସାଇଡ଼୍ରେ ଲାଗିଛି, ତ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି ଯାହା ହେଲେ ବି। ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଆଉ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଆଣିକି ଆସିବି। ମୁଁ ମେକଅପ୍ ଜିନିଷ ବି ବହୁତ ସାରା ଅର୍ଡ଼ର କରିଥିଲି ନାଇକାରୁ, ତ ସେଇ ହଲ୍ ଭିଡ଼ିଓ ବି ମୁଁ ଆଣିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ରହିଲି, କାଲି ପୁଣି ଦେଖା ହେବ। ଜୟ ଜଗନ୍ନାଥ।